ବର୍ତ୍ତମାନ ରିଲିଫ ଆମେ ଦେବା ପାଇଁ ଯାଉଛୁ। ଆମ ସହିତ ସମାଜସେବୀ ଜିତୁ ବିଶ୍ୱାଳ ଅଛନ୍ତି, ଶଶିକାନ୍ତ ସହିତ ଶଶିକାନ୍ତ ସ୍ୱାଇଁ ଅଛନ୍ତି ବିଜେପି ନେତା, ଆଉ ହୃଷିକେଶ ମଲ୍ଲିକ ଅଛନ୍ତି। ଆମେ ବର୍ତ୍ତମାନ ଡଙ୍ଗାରେ ବସିଛୁ, ରିଲିଫ ବି ଆମ ପାଖରେ ପ୍ରସ୍ତୁତ ଅଛି। ଆମେ ପଚାରିବୁ ଯିବା ସେ କେଉଁ କେଉଁ ଜାଗା ଯିବେ ରିଲିଫ ଦେବା ପାଇଁ। ଆପଣଙ୍କ ପରିଚୟ?
4 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି।
ଆଜି କେଉଁଠି କେଉଁଠି ସବୁ ରିଲିଫ ଦେବା ପାଇଁ ଯିବେ ଆପଣ?
ଆଜି ଆମର ଜିତୁ ଭାଇ ଅଛନ୍ତି। ଆମେ ନନ୍ଦିନଗର, ପାତ୍ରସାହି, କନୁପୁର, ହରିଜନ ବସ୍ତି, ଚଢ଼େଇଦିଆ, କନୁପୁର। ଆମର ଯେହେତୁ ଏଇଟା ବଡ଼ ୱାର୍ଡ଼, ଇଏ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେଣୁକରି ଆମେ ଚାହୁଁଛୁ ସବୁ ଜାଗାକୁ କଭର କରିବା ପାଇଁ, କିନ୍ତୁ ଯାହା ଯେଫଳରେ କି ଡଙ୍ଗାର ଅସୁବିଧା ଯୋଗୁଁ ଆମେ ସବୁ ଏରିଆ କଭର କରିପାରୁନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଡଙ୍ଗାର ସବୁ ଏରିଆ କଭର କରିବୁ।
ଯାହା ହଉ, ହୃଷିକେଶ ଭାଇ କହିଲେ ଯେ କି ଆମେ ନନ୍ଦିନଗର ହଉ, ବଙ୍ଗାଳଦିଆ ହଉ, ବାଲିପାଟଣା ହଉ, ସବୁ ଜାଗା ଆଜି ଡଙ୍ଗାରେ କଭର କରି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ବର୍ତ୍ତମାନ ବିଜେପି ନେତା ଶଶିକାନ୍ତ ସ୍ୱାଇଁ, ଯିଏକି ବହୁ ସମାଜସେବା କରିଛନ୍ତି, ତାଙ୍କର ଲକ୍ଷ୍ୟ ସମାଜସେବା କରିବା। ସିଏ ଆଜି ଯେଉଁ ଯାଉଛନ୍ତି ରିଲିଫ ଦେବା ପାଇଁ, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଶଶିକାନ୍ତ ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ସଦସ୍ୟ।
ଆଜି କେଉଁଠି କେଉଁଠି ସବୁ ରିଲିଫ ଦେବା ପାଇଁ ଯାଉଛନ୍ତି ବନ୍ୟା ଅଞ୍ଚଳ?
ଦୀର୍ଘ 15 ଦିନ ହେଲା ଆମ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ପ୍ରାୟ 10ଟି ୱାର୍ଡ଼ ପାଣି ଘେରରେ। 15 ଦିନ ହେଲା ମୋର ବନ୍ଧୁ ହୃଷିକେଶ ମଲ୍ଲିକ, ସିଏ ଦେବଦୂତ ସାଜି ଯେଉଁ ପାଣି ଘେରରେ 4 ନମ୍ବର ନନ୍ଦିନଗର ବାସିନ୍ଦାମାନେ ରହିଛନ୍ତି, ତାଙ୍କ ପାଇଁ କେମିତି ଖାଦ୍ୟ ଏବଂ ପାନୀୟ ଜଳ ସମ୍ପୂର୍ଣ୍ଣ ରୂପେ ପହଞ୍ଚିବ ଏବଂ ତାଙ୍କର ଯେଉଁ ପ୍ରୟାସ ଅଛି, ସେଥିରେ ମୁଁ ସାମିଲ ହେଇ ନିଜକୁ ଗର୍ବ ଅନୁଭବ କରୁଛି। ମୋତେ ମଧ୍ୟ ଆଜି କହିଥିଲେ ଆମେ ୱାର୍ଡ଼କୁ ଯିବା, ନିଶ୍ଚିତ ଦେଖନ୍ତୁ କେଉଁ ଭଳିଆ ଅସୁବିଧାର ଲୋକମାନେ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ସାଥ ହେଇ ଆଜି ଯାଉଛୁ, କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ, ପାଣି ଏବଂ ଅନ୍ୟାନ୍ୟ ସାମଗ୍ରୀ, ଔଷଧ, ମେଡ଼ିସିନ ବାଣ୍ଟିବାକୁ।
ଯେହେତୁ ଆପଣଙ୍କ ସହିତ ସମାଜସେବୀ ଜିତୁ ବିଶ୍ୱାଳ ଯିଏକି ସାଥ ଦେଇଛନ୍ତି, କାରଣ ସିଏ ତ ବହୁତ ସମାଜସେବା କରିଛନ୍ତି, କମ୍ବଳ ବଣ୍ଟନଠାରୁ ଛତା ବଣ୍ଟନ, ସିଏ ବି ଆଜି ଆପଣଙ୍କ ସହିତ ଭୁବନେଶ୍ୱରରୁ ଧାଇଁ ଆସିଛନ୍ତି ଲୋକମାନଙ୍କୁ ବନ୍ୟା ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ କେତେ ଖୁସି ଅଛନ୍ତି?
ସେ ବର୍ତ୍ତମାନ ଯେଉଁ ବିପଦର ପରିସ୍ଥିତି, ସମସ୍ତେ ମିଶିକି ଯେମିତି ସମୂହ ଜନସେବା ଆମେ କରିପାରିବା, ଲୋକଙ୍କ ପାଇଁ ଆମର ଉତ୍ସର୍ଗୀକୃତ ହୋଇ ଆମେ ନିଜକୁ ସମର୍ପିତ କରି ତାଙ୍କ ସେବାରେ ସେ ଜିତୁବାବୁ ଆସି ଆମ ସହିତ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟ? ଆଜି ଆପଣ ଆସିଛନ୍ତି, ବନ୍ୟା ଅଞ୍ଚଳ ପରିଦର୍ଶନ ଆସିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ?
ପରିଦର୍ଶନ ନୁହଁ, ମୁଁ ଆସିଛି ଏଠି ଲୋକଙ୍କର ସୁବିଧା ସୁଯୋଗ ଦେଖିକି କିଛି ରିଲିଫ କରିବା ପାଇଁ। ଆଉ ମୋତେ ସାଥ ଦେଉଛନ୍ତି ବିଜେପିର ଆଗଧାଡ଼ିର ନେତା ଶଶିଭୂଷଣ ସ୍ୱାଇଁ, ଆଉ ଆମର ସାମ୍ବାଦିକ ସଞ୍ଜୟ ପଣ୍ଡା, ଆଉ ହୃଷିକେଶ ବାବୁ, ଯେ ବିଜେପିର ଆଗଧାଡ଼ିର ନେତା, ଯେଉଁମାନେ ତାଙ୍କର ଏବେ ବିଜେପିର ଯେଉଁ ନେତା MLA ସବୁ ଅଛନ୍ତି ଏଠି କେହି ଦେଖା ନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଡିଜାଷ୍ଟର ଟାଇମ୍ରେ ଆମର ଆଗଧାଡ଼ିର ନେତା ଶଶିଭୂଷଣ ସ୍ୱାଇଁ ଆଉ ସାମ୍ବାଦିକ ସଞ୍ଜୟ ପଣ୍ଡାଙ୍କ ସହିତ ମୁଁ ଯାଇ କିଛି ଯେଉଁ ଲୋକଙ୍କୁ ନିହାତି ଅତି ନିହାତି ଦରକାର, ସେଠି ଯାଇ ପହଞ୍ଚି କିଛି ରିଲିଫ ଶୁଖିଲା ଖାଦ୍ୟ ବଣ୍ଟନ।
ଯାଉ ଯେତେବେଳେ କାଟିଦିଅ, ଯାଉ ଥରେ ମତେ ଭୋଟ ଦେଖ। ଯାଉ ଯେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ଫେଲୁଅର ମାରିଛି, ସେତେବେଳେ ସମାଜସେବୀ ଆମର ଶଶିକାନ୍ତ ସ୍ୱାଇଁ, ହୃଷିକେଶ ଭାଇ ଯାଉ ଆଜି ଦୁଇ ତିନିଟା ୱାର୍ଡ଼ ବୁଲିକି, ବନ୍ୟା ଅଞ୍ଚଳର ଦୁଇ ତିନିଟା ୱାର୍ଡ଼ ବୁଲିକି ଶୁଖିଲା ଖାଦ୍ୟ ବାଣ୍ଟିକି ଆସିଲେଣି। ଏବେ ମଧ୍ୟ କିଛି ଶୁଖିଲା ଖାଦ୍ୟ ଡଙ୍ଗାରେ ନେଉଛନ୍ତି ବନ୍ୟା ଅଞ୍ଚଳ ବାଣ୍ଟିବା ପାଇଁ। ଆମ ସହିତ ବି ବନ୍ୟା ଅଞ୍ଚଳର କିଛି ଲୋକ ଡଙ୍ଗାରେ ବସିଛନ୍ତି। ମୁଁ ଆଉ ଟିକେ ହୃଷିବାକୁ ଟିକେ ପଚାରିବା ପାଇଁ ଚାହିଁବି। ମୁଁ ଆଉ ଟିକେ ହୃଷିବାକୁ ପଚାରିବି, ମାନେ ଆପଣ ଏ ଯେଉଁ କାର୍ଯ୍ୟକ୍ରମ ବନ୍ୟା ଅଞ୍ଚଳ ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ?
6000 ଲୋକ ପାଣି ଘେରରୁ, ମାନେ ଡିଷ୍ଟ୍ରକ୍ସନ୍ ଏରିଆ ଅଛନ୍ତି, ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ। ନା ଖାଇବା ଅଛି, ନା ପାଣି ଅଛି, ନା ପିଇବାକୁ ପାଣି ଅଛି, ନା ଯିବା ଆସିବା ପାଇଁ ଡଙ୍ଗାର ବୋଟ ଅଛି।
ଯାଉ ହୃଷି ଭାଇ ବଢ଼ିଆ କଥାଟି କହିଲେ। ଏଇଟା ଦୁଃଖ ସମୟରେ ହୃଷି ଭାଇ ହୁଅନ୍ତୁ, ଶଶିକାନ୍ତ ଭାଇ ଭଳିଆ ଜଣେ ବିଜେପି ଆଗଧାଡ଼ିର ନେତା ହୁଅନ୍ତୁ, ଜିତୁ ବିଶ୍ୱାଳ ହୁଅନ୍ତୁ, ଏଇଭଳିଆ ଯଦି ଆମର ଆଖପାଖ ଅଞ୍ଚଳର ସମାଜସେବୀମାନେ ଏଇ ଦିନେ ଦୁଇ ଦିନ ଭିତରେ ଆଗେଇ ଆସିକି ଡଙ୍ଗାରେ ବନ୍ୟା ଅଞ୍ଚଳର ଲୋକଙ୍କ ପାଖରେ ଯଦି ପହଞ୍ଚି ପାରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।